75ତମ ସାଧାରଣତନ୍ତ୍ର ଦିବସ ଅବସରରେ ରେଙ୍ଗାଲି ପଞ୍ଚାୟତ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ମହୋତ୍ସବ ଉଦଯାପିତ। ଭାରତ ସ୍ୱାଧୀନ ହେବା ପରେ ଦେଶରେ ନିୟମ କାନୁନ ପାଇଁ ସମ୍ବିଧାନ ପ୍ରସ୍ତୁତ କରାଗଲା, ଯାହା ଲାଗୁ ହୋଇଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ। ଆଜି 75ତମ ଗଣତନ୍ତ୍ର ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲାର ରେଙ୍ଗାଲି ପଞ୍ଚାୟତରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ସ୍ତରୀୟ ବିଭିନ୍ନ କ୍ରୀଡ଼ା ଓ ନାଚ ଗୀତର ପ୍ରତିଯୋଗିତା ରଖାଯାଇଥିଲା। ପଞ୍ଚାୟତର ସମସ୍ତ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସି ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମେ ସରପଞ୍ଚ ଉମାକାନ୍ତ ମେହେରଙ୍କ ସଭାପତିତ୍ୱରେ ପତାକା ଉତ୍ତୋଳନ କରାଯାଇଥିଲା। ତାପରେ ବିଭିନ୍ନ ଖେଳ ଓ ନୃତ୍ୟ ଗୀତର ପ୍ରତିଯୋଗିତା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ସମ୍ମାନିତ ଅତିଥି ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ମହୋଦୟ ସଂଯୁକ୍ତା ମେହେର, ସମାଜସେବୀ ତଥା ଯୁବ ସାମ୍ବାଦିକ ବେଦବର ଛତ୍ରିଆ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଉକ୍ତ ସଭାରେ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଉ ଏକ ନିଆରା ଜିନିଷ ହେଲା, ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜିତ ହୋଇଥିଲା। ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ବିକାଶ ଓ ଶିକ୍ଷାର ଉନ୍ନତି କିପରି ହେବ, ସେଥିପାଇଁ ତତ୍ପରତା ଦେଖାଇଛନ୍ତି ଯୁବନେତା ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଉମାକାନ୍ତ ମେହେର। ବହୁତ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହାକୁ ପ୍ରଚଳିତ କରିବାକୁ ବିଭିନ୍ନ ସ୍କୁଲର ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମାଧବ ସାହୁ, ଜଳନ୍ଧର ବେହେରା, ରେଙ୍ଗାଲି ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଗାଁ ସାଥୀ ଓ ମାତୃଶକ୍ତି ଉପସ୍ଥିତ ଏବଂ ସଭା କାର୍ଯ୍ୟ ତୁଲାଇଥିଲେ ରେଙ୍ଗାଲି ପଞ୍ଚାୟତର ଯୋଗାଣ ସହାୟିକା ଗୋଲାପ ନିଆଲ ଓ ଅଶୋକ ରଣା। ଆଗକୁ ପ୍ରତିବର୍ଷ ଏଭଳି କ୍ରୀଡ଼ା ମହୋତ୍ସବ ହେବ ଏବଂ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ସବୁବେଳେ କାର୍ଯ୍ୟ ଜାରି ରହିବ ବୋଲି ସରପଞ୍ଚ ଉମାକାନ୍ତ ମେହେର କହିଥିଲେ। ତାଙ୍କର ଏଭଳି କାର୍ଯ୍ୟ ଦେଖି ଅଞ୍ଚଳବାସୀ ସରପଞ୍ଚଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ଗୁରୁଜନ ମାନେ ବି କିଛି କିଛି କହିଗଲେନ। ଆଉ ଯେହେତୁ ଅତି ଦୂର ଅତି ଦୂରକେ ଶଙ୍କର କଥା ରଖିକରି ଉତ୍ସାହିତ ହେବା ଲାଗି ଆମମାନଙ୍କର ଗହଣରେ ଅଛନ୍, ଅନୁରୋଧ କର୍ମୀ ଆଜି ମୁଖ୍ୟ ଅତିଥି ସରୋଜ କୁମାର ମେହେର ସାର୍ଙ୍କୁ ଦୁଇ ପଦ କହିକରି ଏହି ବଚନକେ ସବକେ ଉତ୍ସାହିତ କରିବେ।
ଉତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ସ୍ଥାନୀୟ ସରପଞ୍ଚ ଉମାକାନ୍ତ ଭାଇ, ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ମହୋଦୟା।